ଆମ ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ମୁଁ ବିଜୟଶ୍ରୀ ନାଥ, ହରିଦ୍ଵାର। ମାଟିଲଗ୍ନାରେ ଜଡ଼ିତ ଥିବା ସମସ୍ତ କବି ଓ କବିତା ପ୍ରେମୀଙ୍କୁ ମୋର ସାରସ୍ୱତ ପ୍ରଣାମ। ଅକ୍ଷୟ ତୃତୀୟା ପାଇଁ ମୋ କଲମରୁ ନିଃସୃତ ଏକ କବିତା ଶୁଣିବା। କବିତାର ଶୀର୍ଷକ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଅଟେ ଅତି ଶୁଭ ଦିନ, ଆରମ୍ଭ କଲେ କାର୍ଯ୍ୟ ରୁହେ ଚିରଦିନ। ଏହି ଦିନ ଜନମିଥିଲେ ଭୂମି ସୁତା ସୀତା, ହୋଇଥିଲେ ସିଏ ପରା ଜଗତ ଜିତା। ବ୍ରାହ୍ମଣ କୂଳେ ଜନ୍ମ ହୋଇଥିଲେ ପରଶୁରାମ, ଶ୍ରେଷ୍ଠ ବ୍ରାହ୍ମଣ ବୋଲାଇଥିଲେ କରି ତାଙ୍କ କାମ। ଲକ୍ଷ୍ମୀଙ୍କର ପୂଜା ହୁଏ ଘରେ ଘରେ ଆଜି, ଧନରେ ପୂର୍ଣ୍ଣ ହେବ ଘର ଏହା ମନାସି। କୃଷକ ଭାଇର ଚାଷ ଆରମ୍ଭ ଏଇ ଦିନ, ଅକ୍ଷୟ କାମନା କରନ୍ତି ପରା ଚାଷୀଗଣ। ଅଖି ମୁଠି ମାରନ୍ତି ଜମି ହଳ କରି, ଭୋଗ ଚିତା ସାଥେ ଡାକନ୍ତି ଦୀପ ଜାଳି। ପାଇଥିଲେ ଧନ କୁବେର ଅକ୍ଷୟ ତୃତୀୟା ଦିନ, ରଖିଥିଲେ ଲାଜ ଦ୍ରୌପଦୀଙ୍କର କୃଷ୍ଣ ଦେଇ ବସନ। ମହାଭାରତ ଯୁଦ୍ଧ ହୋଇଥିଲା ଶେଷ, ରଚିଥିଲେ ମହାଭାରତ କାବ୍ୟ ବେଦ ବ୍ୟାସ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରସ୍ତୁତିର ପଣ, ଆରମ୍ଭ କରାଯାଏ ରଥ ତିଆରି ଏହି ଦିନ। ଚନ୍ଦନ ଯାତ୍ରା କରାଯାଏ ଏହି ଶୁଭ ଲଗନରେ, ଭକତ ମନ ହୁଏ ଖୁସି ନାଚନ୍ତି ଆନନ୍ଦରେ। ଗଙ୍ଗା ମାତାଙ୍କ ଧରାବତରଣ ଏହି ଦିନଟିରେ, ପୂଜା ପାଉଅଛନ୍ତି କେଉଁ କାଳୁ ଭାରତ ଦେଶରେ। ଦାନ ଧର୍ମ ହୋମ ଯଜ୍ଞ କରାଯାଏ ଏହି ଦିନ, ପରୋପକାର କରିବାର ଏହି ଶୁଭ ଲଗନ। ହିନ୍ଦୁଙ୍କର ଏହା ଅଟେ ବଡ଼ ପରବ, ହିନ୍ଦୁ ନାରୀଟିଏ ମୁହିଁ ଲାଗେ ଗରବ। ଅକ୍ଷୟ ହେଉ ଚାଷବାସ ଜାତୀୟ ସମ୍ପଦ, ଧନଧାନ୍ୟେ ପୁରୁ ଦେଶ ନ ଆସୁ ବିପଦ। ଏହି ଶୁଭ ଦିନ ଆଣୁ ଅଫୁରନ୍ତ ଖୁସି ଜୀବନରେ, କାମନା କରେ ମୁହିଁ ଭଗବାନଙ୍କ ଠାରେ। ଧନ୍ୟବାଦ।